ଧରମ ସିଂ ମାଝୀ, ମୋର ଗାଁ ହତିବନ୍ଧା। ଆଉ ମୁଇଁ ଗୋଟେ ଇନ ଚାଷୀ ଏ। ଆଉ ଇନେ ମୋରଟା ଥିଲା 9 ତାରିଖ ଦିନ, ଆଣିଲି 12 ତାରିଖ ଦିନ। ସେମାନେ କହିବାରୁ ମୁଇଁ ଆଣିଲି 12 ତାରିଖ। 12 ତାରିଖରୁ ଆଜ ପତେକି ବି ନେଇ ଯିବାର, ଏବେ ଯିବା ବୋଲିକରି କହୁଛନ୍। ତ ସବୁ ଆଜି ଏତେ ଲୋଡ୍ ଚାଲିଛି। ଆଉ ଇନେ ନା ଅନ୍ୟାନ୍ୟ ଚାଷୀ ମାନେ କିଏ 7 କେଜି, କିଏ 6 କେଜି, କିଏ 5 କେଜି ବି ବୋଲିକରି ବି କହୁଛନ୍, ମୁଇଁ ଶୁଣୁଛେଁ। ଇନ ଠିକ୍ ହିସାବରେ ଯେନ୍ତା କରି ଚଲୁ, ଏତେ ଏତେ ଚାଷୀମାନେ ଅଛନ୍, ଏମାନଙ୍କ ସମସ୍ତଙ୍କର ଧାନ ଯୋଉ ବୋଲିକରି ଆମେ ଚାହୁଁଛୁ।
ନା କୁହୁପାଡ଼ି ନରସେନା, ମୁଇଁ ଗୋଟେ ଚାଷୀ ଏ। ଆରୁ ଆମର ହତିବନ୍ଧା ସୋସାଇଟି, ଆମର ଗୋଲା ମଣ୍ଡି। ଆର୍ ଇନକେ ଯେନ୍ ଧାନ ଆନିକରି ଯେନ୍ ଝାମେଲା ହଉଛି ଯେ ମହା ମୁସ୍କିଲ ଏ। 5 କେଜି, 6 କେଜି ଏମିତି କହୁଛନ୍ ମିଲର ମାନେ ଆସିକରି। ଆର୍ ଏତ୍କି ତ ନେଇ ହେବାର୍ କଥା। ଆର୍ ଏମିତି ଯଦି ହେଲେ ଆମେ ଚାଷୀ ମାନେ ସବୁ ଫସିଯିମୁ। ଆର୍ ଫେର୍ ସେନ ବୋରା ଫୋରା ସବୁ ଦିଆ ହଉଛି, ଆର୍ ମନ ଇଚ୍ଛା ସେମାନଙ୍କର ରାଜୁତି କରୁଛନ୍।
ସୁବ୍ରତ କୁମାର ଠାକୁର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ନୂଆପଡ଼ା। ଗତ 30 ତାରିଖରୁ ନୂଆପଡ଼ା ଜିଲ୍ଲାରେ ଆନୁଷ୍ଠାନିକ ଭାବରେ ମଣ୍ଡି ଉଦ୍ଘାଟନ ହେଲା। ଉଦ୍ଘାଟନର 4 ଦିନ ପରେ, 5 ଦିନ ପରେ ପାଖାପାଖି ଜିଲ୍ଲାର ବିଭିନ୍ନ ମଣ୍ଡି ବିଭିନ୍ନ ପ୍ୟାକ୍ସ ମାଧ୍ୟମରେ ଯେନ ଧାନ ସଂଗ୍ରହ ଚାଲିଛେ, ଯେନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ ସଂଗ୍ରହ ଚାଲିଛେ, ମଣ୍ଡି ବିଧିବଦ୍ଧ ଭାବରେ ଆରମ୍ଭ ହେଲା। ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ପରିମାଣରେ ଜିଲ୍ଲାର ଧାନ କ୍ରୟ ହେବା କଥା, ଆଜି ସୁଦ୍ଧା ହେଇପାରିନାହିଁ। ବିଡ଼ମ୍ବନାର ବିଷୟ, ଏଠି ଚାଷୀଙ୍କୁ ଖାଲି ବସ୍ତା ଦିଆଯାଉନାହିଁ, ସୁତଲି ଦିଆଯାଉନାହିଁ ଏବଂ ସେମାନଙ୍କର ପାଇଁ ଯେଉଁ ସେଡ୍ର ବ୍ୟବସ୍ଥା ରହିବା କଥା, ସେଡ୍ର ମଧ୍ୟ ବ୍ୟବସ୍ଥା ନାହିଁ କୌଣସି ମଣ୍ଡିର। ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ନୂଆପଡ଼ା ଜିଲ୍ଲାରେ। ଏବଂ ସରକାର ଯାହା କହୁଛନ୍ତି, ଜିରୋ କଟିଂରେ ଚାଷୀଙ୍କ ଠାରୁ ଧାନ କ୍ରୟ ହେବା କଥା, ସେ ବିଷୟକୁ ନେଇକରି ଡିଏଲ୍ପିସିରେ ଜିଲ୍ଲାପାଳ ମଧ୍ୟ ତାଗିଦ କରିକି କହିଲେ, ଯେଉଁ ମିଲର୍ସ କଟନୀ ଛଟନୀକୁ ଯଦି ବେଶୀ ଗୁରୁତ୍ୱ ଦେବ, ତାହେଲେ ତାକୁ ଜେଲ୍ ପଠାଇବାର କଥା ମଧ୍ୟ ସେ ସ୍ପଷ୍ଟ କରିଥିଲେ, ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି, ବିଭିନ୍ନ ପତ୍ରପତ୍ରିକାରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜିଲ୍ଲାରେ 3 କେଜିରୁ କଟିଂ ଆରମ୍ଭ ହେଉଛି, 4 KG, 5 KG, 6 KG, 7 KG, 8 KG ପର୍ଯ୍ୟନ୍ତ ମୂଲଚାଲ ହେଉଛି ଏବଂ ଚାଷୀଙ୍କୁ ସବୁବେଳେ ହଇରାଣ କରିବା ପାଇଁ ଅପଚେଷ୍ଟା କରାଯାଉଛି। ଚାଷୀର ଧାନକୁ ଆମର ଏନାଲିସିସ୍ ନାଁରେ ନାହିଁ ନଥିବା କଥା କହିକିରି ସେମାନଙ୍କୁ ହାରାସମେଣ୍ଟ କରିଦିଆଯାଉଛି, ଯାହାଦ୍ୱାରା ଚାଷୀ ହାରାସମେଣ୍ଟ ହେଇକରି ସେ ତାଙ୍କର ଧାନକୁ ମିଲର୍ସ ହାତରେ ଟେକି ଦେଉଛନ୍ତି। ମିଲର୍ସର ରାଜତ୍ୱ ଚାଲୁଛି। ମିଲର୍ସ ଯାହା କହିବ, ମିଲର୍ସ ସର୍ବେ ସର୍ବା। ମିଲର୍ସକୁ ଆମେ ଜୁହାର ମୁଡ଼ିଆ ମାରିକିରି ଧାନ ବିକ୍ରି କରିବା ଭଳିଆ ପରିସ୍ଥିତି ଜିଲ୍ଲାର ସମ୍ପୂର୍ଣ୍ଣ ମଣ୍ଡିରେ ଉତ୍ପନ୍ନ ହେଇଛି। ଏଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଭଳି ବ୍ୟବସ୍ଥାରୁ ନିବୃତ୍ତ ରହନ୍ତୁ ଏବଂ ମିଲର୍ସ ମନମାନି ନ ଚାଲୁ, ପ୍ରଶାସନର ମନମୁଖୀ ନ ଚାଲୁ। ଏଠି ଚାଷୀଙ୍କୁ ନିଶ୍ଚିତ ଭାବରେ ଯାହା ସରକାର ଧାର୍ଯ୍ୟ କରିଥିବା ନିୟମ ଅନୁସାରେ ଧାନ କ୍ରୟ ହେଉ, ନହେଲେ ଆଗାମୀ ଦିନରେ ଅସନ୍ତୋଷ ଚାଷୀଙ୍କର ଯେଉଁ ପୁଞ୍ଜୀଭୂତ ହେଇକରି ଅଛି, ତାଙ୍କର ପ୍ରତିକ୍ରିୟା ତାହା ବିସ୍ଫୋରଣ ହେବ ଏବଂ ପ୍ରତ୍ୟେକ ମଣ୍ଡିରେ ଲଢ଼େଇ ହେବ, ରାଜରାସ୍ତା ଅବରୋଧ ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଲେ ଶାସନ ଓ ପ୍ରଶାସନ ଦାୟୀ ରହିବେ।